ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ପନିର ସ୍ୟାଣ୍ଡୱିଚ୍ର ରେସିପି। ତ ଆସନ୍ତୁ ଷ୍ଟାର୍ଟ କରିବା। ପନିର ସ୍ୟାଣ୍ଡୱିଚ୍ ବନାଇବା ପାଇଁକି ମୁଁ ପ୍ରଥମେ କଡ଼େଇ ଗରମ କରିକି ଆବଶ୍ୟକ ଅନୁପାତରେ ତେଲ ଏଡ଼୍ କରିଛି। ତେଲ ଗରମ ହେଲା ପରେ ମୁଁ ଏଥିରେ କଟା ପିଆଜ ଏବଂ ରସୁଣକୁ ଅଳ୍ପ ଟାଇମ୍ ଭାଜି ନେବି। ପିଆଜ ହାଲକା କଲର୍ ଚେଞ୍ଜ କଲା ପରେ ମୁଁ ଏଥିରେ କଟା କଞ୍ଚା ଲଙ୍କା, ତା ସହିତ କିଛି ସୁଇଟ୍ କର୍ନ, କିଛି ଗ୍ରେଟ୍ କରିକି ବିଟ୍, ଗାଜର ଏବଂ କଟା କ୍ୟାପ୍ସିକମ୍ ଏଡ଼୍ କରିବି। ତା ସହିତ କିଛି କଟା ଟମାଟୋ ଏଡ଼୍ କରିବି। ତାପରେ ସବୁକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ମୁଁ ଏଥିରେ ଆବଶ୍ୟକ ଅନୁପାତରେ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଦେଇଦେବି ଏବଂ ୟାକୁ 2ରୁ 3 ମିନିଟ୍ ଭାଜି ନେବି। ସ୍ୟାଣ୍ଡୱିଚ୍ରେ କେବେ ବି ଆପଣ ପରିବାକୁ ଅଧିକ ସିଝେଇବେନି, ଟିକେ କ୍ରଞ୍ଚି ରଖିବେ, ଖାଇବା ପାଇଁ ଭଲ ଲାଗେ। ଏବେ ମୁଁ ଏଥିରେ ଆଡ଼୍ କରିବି ପାଖାପାଖି 100 ଗ୍ରାମ ପନିର। ତାପରେ ପୁଣି ୟାକୁ ଆମେ ଭଲସେ ଗୋଳେଇକି 2-3 ମିନିଟ୍ କଷି ନେବା। ଛୋଟ ପିଲାମାନଙ୍କୁ ପନିର ଏମିତି ଖାଲିରେ ସେମାନେ ଖାଆନ୍ତି ନାହିଁ, ତ ଆପଣ ଯଦି ୟାଙ୍କୁ ଏଇଭଳି ଭେଜିଜ୍ ସାଙ୍ଗରେ ସ୍ୟାଣ୍ଡୱିଚ୍ ବନେଇକି ଦେବେ, ତେବେ ତାଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ ଲାଷ୍ଟରେ ମୁଁ ଏଥିରେ କଟା ପୁଦିନା ପତ୍ର ଦେଇଦେବି। ଏଇଟା ଦେଲେ ୟାର ଫ୍ଲେଭର୍ ବହୁତ ହି ବଢ଼ିଯାଏ। ତାପରେ ଏବେ ଏ ଷ୍ଟଫିଂ ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରି ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ମୁଁ ଏଇଠି କିଛି ସ୍ଲାଇସ୍ ବ୍ରେଡ଼୍ ରଖିଛି। ବ୍ରେଡ଼୍ରେ ପ୍ରଥମେ ମୁଁ ମେୟୋନିଜ୍କୁ ଆପ୍ଲାଏ କରିବି। ତାପରେ ନେକ୍ସଟ ମୁଁ ଦୁଇଟି ବ୍ରେଡ଼୍ରେ ମେୟୋନିଜ୍କୁ ଆପ୍ଲାଏ କରିବି, ଆଉ ଦୁଇଟି ବ୍ରେଡ଼୍ରେ ମୁଁ କିଛି ପୁଦିନା ଚଟଣି ରଖିଛି, ତାକୁ ଆଡ଼୍ କରିବି। ସ୍ୟାଣ୍ଡୱିଚ୍ର ଷ୍ଟଫିଂକୁ ଆହୁରି ଟେଷ୍ଟି ବନାଇବା ପାଇଁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସସ୍ ମଧ୍ୟ ଆଡ଼୍ କରିପାରିବେ, ହେଲେ ମୁଁ ଏଥିରେ ଟମାଟୋ ସସ୍ ଆଡ଼୍ କରିଛି। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ମେୟୋନିଜ୍ ଏବଂ ଚଟଣି କମ୍ ବେଶୀ କରିପାରିବେ। ଯଦି ଆପଣ ପୁଦିନା ଚଟଣି ଖାଇବା ପାଇଁ ଚାହୁଁନାହାନ୍ତି, ତ ଆପଣ ଏଇଟା ସ୍କିପ୍ ମଧ୍ୟ କରିପାରିବେ ଏବଂ ଅନ୍ୟ କୌଣସି ଚଟଣି ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଭଲସେ ଷ୍ଟଫିଂ ଦେଇଦେବି। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିବେ। ଆପଣଙ୍କୁ ନିଶ୍ଚିତ ମୋ ଚ୍ୟାନେଲର ଭିଡ଼ିଓଜ୍ ଭଲ ଲାଗିବ। ଆଉ ଯଦି ଆପଣ କିଛି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବ୍ରେଡ଼କୁ ମୁଁ ଭଲସେ ଷ୍ଟଫ୍ କରିସାରିଛି। ଏବେ ଆମେ ୟାକୁ ରୋଷ୍ଟ କରିବା। ତ ପ୍ରଥମେ ମୁଁ ପ୍ୟାନ୍ରେ ଅଳ୍ପ କିଛି ବଟରକୁ ସ୍ପ୍ରେଡ଼୍ କରିବି। ତାପରେ ଆମେ ଏଥିରେ ବ୍ରେଡ଼କୁ ସେକି ନେବା। ଆପଣଙ୍କ ପାଖରେ ଯଦି ସ୍ୟାଣ୍ଡୱିଚ୍ ମେକର୍ ଅଛି, ତ ଆପଣ ସେଥିରେ ମଧ୍ୟ ବନେଇ ପାରିବେ, କିନ୍ତୁ ସମସ୍ତଙ୍କ ଘରେ ତ ସ୍ୟାଣ୍ଡୱିଚ୍ ମେକର୍ ଆଭେଲେବୁଲ୍ ନଥାଏ ନା, ତେଣୁକରି ଆମେ ୟାକୁ ତାୱାରେ ବନାଉଛୁ। ଏବେ ମୁଁ ଏଥିରେ ଆବଶ୍ୟକ ଅନୁପାତରେ ବଟର୍ ଆଡ଼୍ କରିବି ଏବଂ ଉଭୟ ସାଇଡ଼୍ରୁ ବ୍ରେଡ଼କୁ ମୁଁ ଭଲସେ ରୋଷ୍ଟ କରିନେବି। ତ ଦେଖିଲେ ନା କେତେ ଇଜିଲି ଆମେ ପନିର ସ୍ୟାଣ୍ଡୱିଚ୍କୁ ବନେଇ ଦେଉଛୁ। ଆପଣ ଏ ରେସିପିକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ନିଜେ ଖାଆନ୍ତୁ, ତା ସହିତ ଘରର ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଉ ସମସ୍ତେ ଖାଇକରି କ'ଣ କହିଲେ ମୋତେ ଜଣାଇବା ପାଇଁକି ତ ବିଲକୁଲ ଭୁଲନ୍ତୁନି। ତ ଏଇଭଳି ମୁଁ ଗୋଟି ଗୋଟି କରି ବ୍ରେଡ଼କୁ ରେଡ଼ି କରିନେବି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। Thank you.